ନମସ୍କାର ଫ୍ରେଣ୍ଡସ୍, ଗରୁଡ଼ ପୁରାଣରେ ମୃତ୍ୟୁର ପରବର୍ତ୍ତୀ ଘଟଣା ଅର୍ଥାତ୍ ମୃତ୍ୟୁଲୋକ, ଯମଲୋକ ଏବଂ ନର୍କର ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ଜୀବିତ ଅବସ୍ଥାରେ କେଉଁ କର୍ମ କଲେ ମୃତ୍ୟୁ ପରେ ତାଙ୍କୁ କେଉଁ ଦଣ୍ଡ ମିଳେ ତାହା କୁହାଯାଇଛି। ଯେଉଁ ଲୋକମାନେ ପୃଥିବୀ ଲୋକରେ ଖରାପ କର୍ମ କରିଥାନ୍ତି, ତାଙ୍କୁ ମୃତ୍ୟୁ ପରେ ନର୍କରେ ସ୍ଥାନ ମିଳିଥାଏ। ତା ସହିତ ଖରାପ କାର୍ଯ୍ୟ କରିବାରେ ସହଯୋଗ କରିଥିବା ଲୋକଙ୍କୁ ମଧ୍ୟ ନର୍କରେ ସ୍ଥାନ ମିଳେ। ଗରୁଡ଼ ପୁରାଣରେ ସମସ୍ତ ନର୍କର ବର୍ଣ୍ଣନା କରାଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗରୁଡ଼ ପୁରାଣ ଅନୁସାରେ 8 ଜଣ ଏପରି ମନୁଷ୍ୟ କଥା କହିବି, ଯେଉଁମାନଙ୍କ ଘରେ ଭୋଜନ କରିବା ଅନୁଚିତ ଅଟେ, କାରଣ ଏହି ଲୋକମାନେ ମୃତ୍ୟୁ ପରେ ନର୍କ ପ୍ରାପ୍ତି କରିଥାନ୍ତି। ଏହି ଲୋକମାନଙ୍କ ଘରେ ଭୋଜନ କରିବା ଦ୍ୱାରା ଆପଣଙ୍କ ସମସ୍ତ ପୁଣ୍ୟ ଫଳ ନଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲ ମିଠା ମିଠା ଗପକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ପ୍ରଥମ, ଚୋର ବା ଅପରାଧୀ। ଯେଉଁ ଲୋକ ଅପରାଧ କରନ୍ତି ବା ଅନ୍ୟର ସମ୍ପତ୍ତିକୁ ଚୋରି କରିଥାନ୍ତି, ସେମାନେ ମୃତ୍ୟୁ ପରେ ନର୍କରେ ପଡ଼ନ୍ତି। ଏଭଳି ବ୍ୟକ୍ତିଙ୍କ ଘରେ ଭୋଜନ କରିବା ଦ୍ୱାରା ତାଙ୍କର ପାପର ଭାଗ ମଧ୍ୟ ଭୋଗିବାକୁ ପଡ଼େ। ତେଣୁ ଭୁଲରେ ମଧ୍ୟ ଚୋର ବା ଅପରାଧୀ ଘରେ ଭୋଜନ କରନ୍ତୁ ନାହିଁ। ଦ୍ୱିତୀୟ, ସୁଧକୁ ଟଙ୍କା ଦେଉଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ଗରିବ ଲୋକମାନଙ୍କ ସରଳତାର ସୁଯୋଗ ନେଇ ଅଧିକ ସୁଧ ଆଦାୟ କରନ୍ତି, ଗରୁଡ଼ ପୁରାଣରେ କାହାର ଅସହାୟତାର ଲାଭ ଉଠାଇବା ଉଚିତ ନୁହେଁ। ଯଦି ଆପଣ ସୁଧଖୋର ଲୋକଙ୍କ ଘରେ ଭୋଜନ କରନ୍ତି, ଆପଣଙ୍କ ପୁଣ୍ୟଫଳ ନଷ୍ଟ ହୋଇପାରେ। ତୃତୀୟ, ରୋଗୀ। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତି ଦୁରାରୋଗ୍ୟ ଡିଆଁ ରୋଗରେ ପୀଡ଼ିତ ଅଛନ୍ତି, ସେଠାରେ ଭୋଜନ କରିବା ଅନୁଚିତ, କାରଣ ଆପଣଙ୍କୁ ମଧ୍ୟ ସେହି ରୋଗ ଡେଇଁପାରେ। ଦୀର୍ଘଦିନ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ଘର ମଧ୍ୟ ରୋଗ ଜୀବାଣୁରେ ପରିପୂର୍ଣ୍ଣ ଥାଏ, ତେଣୁ ତାଙ୍କ ଘରେ ଭୋଜନ କରିବା ଅନୁଚିତ। ଚତୁର୍ଥ, ନିଶାଦ୍ରବ୍ୟ ବିକ୍ରି କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତିମାନେ ନିଶାଦ୍ରବ୍ୟ ବିକ୍ରି କରୁଥାନ୍ତି ବା ସେବନ କରନ୍ତି, ସେମାନଙ୍କ ଘରେ ମଧ୍ୟ ଭୋଜନ କରିବା ଅନୁଚିତ, କାରଣ ଏହା ମଧ୍ୟ ପାପ ଶ୍ରେଣୀରେ ଆସେ ଏବଂ ଏହା ଅନେକ ଘରକୁ ମଧ୍ୟ ନଷ୍ଟ କରିଦେଇଥାଏ। ପଞ୍ଚମ, ଚରିତ୍ରହୀନ ସ୍ତ୍ରୀ। ଚରିତ୍ରହୀନ ସ୍ତ୍ରୀଙ୍କ ହାତରନ୍ଧା ଭୋଜନ ଖାଇବା ଦ୍ୱାରା ନର୍କଗତି ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଅଧର୍ମ ଆଚରଣ କରୁଥିବା ସ୍ତ୍ରୀଙ୍କ ଗୃହରେ ଭୋଜନ କରିବା ବର୍ଜନୀୟ ଅଟେ। ଷଷ୍ଠ, ନିର୍ଦ୍ଦୟୀ ବ୍ୟକ୍ତି। ଯେଉଁ ବ୍ୟକ୍ତି ଅନ୍ୟାୟରେ ଅନ୍ୟକୁ କଷ୍ଟ ଦେଇ ଧନ ଉପାର୍ଜନ କରେ, ସେହି ବ୍ୟକ୍ତିଙ୍କ ଘରେ ମଧ୍ୟ ଭୋଜନ କରିବା ଅନୁଚିତ, କାରଣ ଅନ୍ୟାୟ ଅର୍ଜିତ ଧନରେ ରନ୍ଧାଯାଇଥିବା ଖାଦ୍ୟ ଖାଇଲେ ତାହାର ପ୍ରଭାବ ମଧ୍ୟ ସେହିପରି ହୋଇଥାଏ। ସପ୍ତମ, କିନ୍ନର। କିନ୍ନରମାନଙ୍କୁ ଦାନ ଦିଆଯାଇଥାଏ। ସେମାନଙ୍କୁ ଦାନ ଦେବା ଦ୍ୱାରା ଆମକୁ ପୁଣ୍ୟ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ଏମାନଙ୍କୁ ଦାନ ଦେବା ଉଚିତ, କିନ୍ତୁ ସେମାନଙ୍କ ଘରେ ଭୋଜନ କରିବା ଅନୁଚିତ। ଅଷ୍ଟମ, ମହିଳାମାନଙ୍କୁ ସମ୍ମାନ କରୁନଥିବା ବ୍ୟକ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ପରସ୍ତ୍ରୀ ଉପରେ ଖରାପ ନଜର ଦିଏ, ସେହି ବ୍ୟକ୍ତିଙ୍କ ଘରକୁ ଭୋଜନ ପାଇଁ ଯିବା ଅନୁଚିତ। ସେମାନଙ୍କୁ ବିଶ୍ୱାସ କରିବା ମଧ୍ୟ ଅନୁଚିତ। ଫ୍ରେଣ୍ଡସ୍, ଏହା ଥିଲା କେଉଁଠି ଆପଣ ଭୋଜନ କରିବା ଅନୁଚିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।